ଆଳୁ। ବଡ଼ ବୟାନ ଦେଲେ ଯୋଗାଣ ମନ୍ତ୍ରୀ। ଆଳୁ ମିଶନ ନେଇ ବିଜେଡି ସରକାରଙ୍କୁ କଲେ ନିନ୍ଦା। ଧୀରେ ଧୀରେ ଦୂର ହେଉଛି ଆଳୁ ସଙ୍କଟ। 60 ଟଙ୍କାରେ ବିକ୍ରି ହେଉଥିବା ଆଳୁ ଏବେ ବଜାରରେ 20 ଟଙ୍କା ହୋଇଛି। ତେବେ ଆଗାମୀ ଦିନରେ ଆଳୁ 10 ଟଙ୍କାରେ ବିକ୍ରି ହେବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ବର୍ତ୍ତମାନ ପଶ୍ଚିମବଙ୍ଗରୁ 400 ଟ୍ରକରେ ଆଳୁ ଆସିଛି, କିନ୍ତୁ ଆଗାମୀ ଦିନରେ ଆମେ ସବୁଦିନ ପଶ୍ଚିମବଙ୍ଗ ଆଗରେ ମୁଣ୍ଡ ନୁଆଇଁ ରହିବାକୁ ଚାହୁଁନୁ ବୋଲି କହିଛନ୍ତି ମନ୍ତ୍ରୀ। ତେଣୁ ଉତ୍ତରପ୍ରଦେଶ ଓ ପଞ୍ଜାବରୁ ଆଳୁ ଆଣିବାକୁ ନିଷ୍ପତ୍ତି ହୋଇଥିଲା। ଆମେ ଆଳୁ ଉତ୍ପାଦନରେ ବଳକା ରାଜ୍ୟ ହେବାକୁ ଯୋଜନା କରୁଛୁ। ଯେଉଁ ବିଜେଡି ସରକାର ଆଳୁ ମିଶନ ନାଁରେ 270 କୋଟି ଚଳୁ କରିଦେଲେ, ସେହି ଦଳର ବିଧାୟକ ଆଳୁ ଦରକୁ ନେଇ ଚିନ୍ତା ପ୍ରକଟ କରିବା ଦୁଃଖର ବିଷୟ ବୋଲି ସେ କହିଛନ୍ତି। ସେହିପରି ପିଆଜ ଦର ଏବେ ସାମାନ୍ୟ ବଢ଼ିଥିଲେ ବି ଏହାକୁ ନିୟନ୍ତ୍ରଣକୁ ଅଣାଯିବ। ନାଫେଡ୍ ସହ କଥା ହୋଇଛୁ। ସେମାନଙ୍କ ପାଖରେ 2 ଲକ୍ଷ ମେଟ୍ରିକ୍ ଟନ୍ ପିଆଜ ରହିଛି। ଯେତେ ଆବଶ୍ୟକ ସେତେ ପିଆଜ ଦେବାକୁ ସହମତି ହୋଇଛି। ବିଭାଗର ଖର୍ଚ୍ଚ ଦାବି ଆଲୋଚନାରେ ଉତ୍ତର ରଖି ମନ୍ତ୍ରୀ ଶ୍ରୀ ପାତ୍ର କହିଥିଲେ, ଏବେ ଭୁବନେଶ୍ୱରରେ ଗୋଟିଏ ଚାଉଳ ଏଟିଏମ୍ ବସିଛି। ଏହା ସଫଳ ହେଲେ ପ୍ରତି ବ୍ଲକ ଓ ପଞ୍ଚାୟତରେ ଚାଉଳ ଏଟିଏମ୍ ଲାଗିବ। ଏହାଦ୍ୱାରା ଲୋକେ ଆଉ ଠକାମିର ଶିକାର ହେବେନି କି ଚାଉଳ ଚୋରି ହେବନି। ଆଉ ଚାଷୀଙ୍କୁ ଯେତିକି ଟୋକେନ୍ ଦିଆଯିବ, ସବୁ ଧାନ କିଣାଯିବ। ଧାନ କିଣିବା ପାଇଁ ଯେଉଁଦିନ ମେସେଜ ଯାଇଥିବ, ସେହିଦିନ ଧାନ କିଣାଯିବ। ଯଦି ମିଲର ଧାନ ନ କିଣିବେ, ତେବେ ତାଙ୍କୁ କଳା ତାଲିକାଭୁକ୍ତ କରାଯିବ। ଚାଷୀଙ୍କୁ ମଣ୍ଡିରେ ପିଇବା ପାଣିଠାରୁ ଆରମ୍ଭ କରି ସବୁ ସୁବିଧା ମିଳିବ। ଆବଶ୍ୟକ ସ୍ଥଳେ ଭାତ ଡାଲମା ଖାଇବାକୁ ଦିଆଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।